ହର ହର ଶମ୍ଭୁ ଗୀତ ପାଇଁ ଏବେ ଘରେ ଘରେ ପରିଚିତ ଅଲବିସା ପଣ୍ଡା। ତେବେ ଏବେ ଅନେକ ଲୋକଙ୍କର ମୋବାଇଲରେ ମଧ୍ୟ ହେଲୋ ଟୁନ୍ ବାଜୁଛି। କଥା ହେବା, ସେ ଆସିଛନ୍ତି ସମ୍ବଲପୁରକୁ। ସମ୍ବଲପୁରୀ ଦିନ ଅବସରରେ ସେ ମଧ୍ୟ ସେଇ ଗୀତ ଗାଇଥିଲେ ଏବଂ ହଜାର ହଜାର ଲୋକ ସେଇ ଗୀତର ତାଳେ ତାଳେ ସମସ୍ତେ ମଧ୍ୟ ତାଙ୍କୁ ଉତ୍ସାହିତ କରିଥିଲେ। ଏହା ପୂର୍ବରୁ ଆପଣ ଅନେକ ଥର ସାକ୍ଷାତକାର ଦେଇସାରିଛନ୍ତି। ଆଉ ଜାଣିଥିବ, ଯେତେବେଳେ ଜଣେ କଳାକାର ହୁଅନ୍ତୁ, ସେ ସିଙ୍ଗର ହୁଅନ୍ତୁ ବା ଅଭିନେତା ହୁଅନ୍ତୁ, ନାଁ କମାଇବା ପାଇଁ ପିଢ଼ି ଯୁଗ ଯୁଗ ବିତିଯାଏ। ଜୀବନ ସାରା ସାଧନା କଲା ପରେ ସାଧାରଣ ଲୋକମାନେ ତାକୁ ଗ୍ରହଣ କରନ୍ତି। ଇଏ ବୋଧ ହୁଏ ବ୍ୟତିକ୍ରମ କି ଭଗବାନଙ୍କ ଆଶୀର୍ବାଦ, ଶିବ ଶମ୍ଭୁଙ୍କ ଆଶୀର୍ବାଦ, ଗୋଟିଏ ଗୀତରେ ଆପଣ ରାତାରାତି ଷ୍ଟାର ବନିଗଲେ, ସେଲିବ୍ରିଟି ବର୍ତ୍ତମାନ। ଆପଣ କଣ କହିବେ, କେମିତି ଇଏ ଗୀତର ପରିକଳ୍ପନା କେମିତି ହେଇଥିଲା? ଆଜି ମଧ୍ୟ ଆପଣ ଯେତେବେଳେ ଗୀତ ଷ୍ଟେଜରେ ଗାଉଥିଲେ, ଶହ ଶହ ହଜାର ହଜାର ସଂଖ୍ୟାର ଲୋକ ତାକୁ ମଧ୍ୟ ଉତ୍ସାହିତ ହେଉଥିଲେ।
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଉ ଆଜିର ଏଇ ଖୁସିର ଅବସର, ଏଇଟା ବହୁତ ଗର୍ବର ଅବସର। ସମ୍ବଲପୁରୀ ଦିନର ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ଆଉ ଯେମିତି ଆପଣ ପଚାରିଲେ ଯେ ପରିକଳ୍ପନା ଏଇ ଜିନିଷର କେମିତି ହେଇଥିଲା, ସାର୍, କୌଣସି ଜିନିଷର ପରିକଳ୍ପନା ମନୁଷ୍ୟ ଦ୍ୱାରା ସମ୍ଭବ ନୁହେଁ ଯେପର୍ଯ୍ୟନ୍ତ ଭଗବାନଙ୍କ ଆଶୀର୍ବାଦ ନ ହେଇଛି। ଆଉ ଇଏ ତ ପୁଣି ଶିବ ଶମ୍ଭୁଙ୍କର ମନ୍ତ୍ର ଥିଲା। ଆମେ ମନ୍ତ୍ରକୁ ଟିକେ ୱେଷ୍ଟର୍ଣ୍ଣାଇଜ କରିକି ପ୍ରେଜେଣ୍ଟ କରିଥିଲୁ। ଆମେ ଆଶା କରିଥିଲୁ ଯେ ଲୋକଙ୍କୁ ଭଲ ଲାଗିବ, କିନ୍ତୁ ଏତେ ମାତ୍ରାରେ ଭଲ ଲାଗିବ, ଲୋକମାନେ ଏତେ ଆଶୀର୍ବାଦ ଦେବେ, ଏତେ ଭଲ ପାଇବା ଦେବେ, କେବେ ଆଶା କରିନଥିଲୁ।
ଆପଣ ପବ୍ଲିକରେ ଗଲାବେଳକୁ ଦେଖିଛନ୍ତି କାହାର ମୋବାଇଲରେ ହେଲୋ ଟୁନ୍ ଯେତେବେଳେ ବାଜୁଛି ହର ହର ଶମ୍ଭୁ, କେବେ ଶୁଣିଛନ୍ତି କେମିତି?
ମୁଁ ଏଇ ରିସେଣ୍ଟ ଗୋଟେ କେସ୍ ଆପଣଙ୍କ ସହିତ ସେୟାର କରିବାକୁ ଚାହିଁବି। ଆମେ ଯେତେବେଳେ ଦିଲ୍ଲୀ ଏୟାରପୋର୍ଟରୁ ଆସୁଥିଲୁ, ଆମର ଫ୍ଲାଇଟ୍ ମିସ୍ ହେଇଯାଇଥିଲା ରିବୋର୍ଡ କରିବା ପାଇଁ। ତ ସେଠି ଏୟାରପୋର୍ଟରେ ହିଁ ବାଜୁଥିଲା ହର ହର ଶମ୍ଭୁ। ମୁଁ ବାପାଙ୍କୁ, ବାପା ମତେ ଦେଖି ହସୁଛୁ। ତ ସେ ଏୟାରପୋର୍ଟ ଷ୍ଟାଫ୍ କେମିତି କରିକି ରେକଗ୍ନାଇଜ କଲେ ଯେ ମୁଁ ସେଇ ବୋଲି। ତାପରେ ସେମାନେ ଆମକୁ ବହୁତ ସୁରୁଖୁରୁରେ ରିବୋର୍ଡ କରେଇଲେ ଫ୍ଲାଇଟ୍ରେ। ତ ଆଜ୍ଞା।
କିନ୍ତୁ ବର୍ତ୍ତମାନ ଯୁବପିଢ଼ି ଏଇ ଠାକୁରଙ୍କ, କାରଣ ଏଇ ଯୋଉ ଭଜନଟି ଆପଣ ଶିବଙ୍କର ଯୋଉ ମନ୍ତ୍ର ଆପଣ ଯୋଉ ଗାଇଛନ୍ତି ବା ଗାନ କରୁଛନ୍ତି, ଇଏ ସମସ୍ତେ ପ୍ରାୟ ଠାକୁର ପୂଜା ସମୟରେ ଆମେ ଗାଇଥାଉ ଇଏ କରିକି। କିନ୍ତୁ ତାକୁ ଯୋଉ ଟିକେ ୱେଷ୍ଟର୍ଣ୍ଣ ଟଚ୍ ଦେଇ ଗୋଟେ ରିମିକ୍ସ ଢାଞ୍ଚାରେ ଆପଣ ଗାଇଲେ, ବୋଧ ହୁଏ ସେଇଟା ଲୋକମାନଙ୍କୁ ହାର୍ଟକୁ ଟଚ୍ କଲା ବୋଧେ।
ରିମିକ୍ସ ଆମେ ଆଜିର ଜେନେରେସନର ଟେଷ୍ଟ ଆଉ ପ୍ରିଫରେନ୍ସକୁ ନେଇକି ଏଇ ଗୀତଟିକୁ ଆମେ ରେଡି କରିଥିଲୁ। ରିମିକ୍ସ ଯେହେତୁ କହିହବନି, ଟିକେ ନୂଆ ଢାଞ୍ଚାରେ ପକେଇକି ମନ୍ତ୍ରକୁ ଆମେ ରେଡି କରିଥିଲୁ। କିନ୍ତୁ କେବଳ ମୋ ଜେନେରେସନ ନୁହେଁ, କେବଳ ଯୁବପିଢ଼ି ନୁହେଁ, ଯେଉଁମାନେ ଏଜେଡ୍ ଅଙ୍କଲ ଆଣ୍ଟି, ମୋ ଅଙ୍କଲ ଆଣ୍ଟି ମାନେ, ମୋ ଜେଜେବାପା ଜେଜେମା ମାନେ ବି ସମସ୍ତଙ୍କୁ ପସନ୍ଦ ଆସୁଛି। ଯେହେତୁ ମନ୍ତ୍ର ଚାହେ ଯୋଉ ବି ଭର୍ଜନରେ ହଉ, ଲୋକଙ୍କୁ ପସନ୍ଦ ଆସେ। ଆଉ ଆମେ ମାନେ ଅପଭ୍ରଂଶ ତ କରିନୁ ଜିନିଷକୁ, ଆମେ କେବଳ ଗୋଟେ ଜିନିଷ ପ୍ରେଜେଣ୍ଟ କରିବା।
ଅପଭ୍ରଂଶ ହେଇଥିଲେ ଲୋକ ତ ଗ୍ରହଣ କରିନଥାନ୍ତେ, ସମାଲୋଚନା ସ୍ୱର ସର୍ବବିଭାଗ ପଡ଼ିଥାନ୍ତା।
ଆମେ ଚେଷ୍ଟା କରିଛୁ ଗୋଟେ ନୂଆ ଜିନିଷ ଲୋକଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବାକୁ। ଆଉ ଆପଣ ଯେମିତି କହିଲେ ଠାକୁରଙ୍କ ପ୍ରତି, ଯଦି ମୋ ଗୀତ ସବୁ ଠାକୁରଙ୍କ ଆଡ଼କୁ ଲୋକଙ୍କୁ ଆକର୍ଷିତ କରୁଛି ବା ସେଇ ଆଡ଼କୁ ନେଇଯାଉଛି, ତେବେ ସେଟା ମୋ ପାଇଁ ବହୁତ ବଡ଼ କଥା ଯେ ଲୋକମାନେ ମୋ ଗୀତ ଥ୍ରୁ ଗୋଟେ ମାଧ୍ୟମ ବନଉଛନ୍ତି ଗୀତକୁ।
ତେବେ ଇଏ ମଧ୍ୟ ଇଏ ସଂଯୋଗ ଯେ ଏଠାରେ ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି, ଆଜି ମଧ୍ୟ ସୋମବାର, ଆପଣ ଏଠି ମଞ୍ଚରେ ଶିବଙ୍କର ସ୍ତୁତି କଲେ, କିନ୍ତୁ ଆଜି ମଧ୍ୟ ସୋମବାର, ତୃତୀୟ ସୋମବାର, ବୋଧେ ଇଏ ଆହୁରି କେଇ ପାଦ ଆଗକୁ ନେଇଯାଉଛି, ଯେହେତୁ ବର୍ତ୍ତମାନ ସମସ୍ତେ ପ୍ରାୟ ବୋଲବମ ଯାଆନ୍ତି ବା ଶିବଙ୍କ ପୂଜା ଆରାଧନା ଅଧିକ ହେଇଥାଏ ଶ୍ରାବଣ ମାସରେ।
ଆଜ୍ଞା, ମହାଦେବଙ୍କ ଜିନିଷ କେବଳ ଶ୍ରାବଣ ନୁହେଁ, ଚାହେ ସେ ଶ୍ରାବଣ ହଉ, ଚାହେ ମହାଶିବରାତ୍ରି ହଉ କି ବର୍ଷକୁ 12 ମାସ କୋଉ ବି ଦିନ ହଉ, ଠାକୁରଙ୍କ କେବଳ ମହାଦେବ ନୁହେଁ, ଠାକୁରଙ୍କୁ ପୂଜା କରିବାର କୌଣସି ପର୍ଟିକୁଲାର ଦିନ ଦରକାର ହୁଏନି। କେବଳ ମନ ଶୁଦ୍ଧ ଥିବା ଦରକାର ଆଉ ଅନ୍ତରାତ୍ମାରେ ଭକ୍ତି ଥିବା ଦରକାର।
ମାନେ ଅସମ୍ଭବ ଲୋକପ୍ରିୟତା ମିଳିଲା, ଭାବୁଛନ୍ତି କି ଇଏ ସାଧାରଣ କଥା ନୁହେଁ, ହୁଏତ ଐଶ୍ୱରିକ ଆଶୀର୍ବାଦ ବା ଶିବଶମ୍ଭୁଙ୍କର ଆଶୀର୍ବାଦ ବଳରୁ ହିଁ ଏହା ସମ୍ଭବ। କାରଣ ମୁଁ ଯେମିତି କହୁଥିଲି ଆ ପୂର୍ବରୁ, ଜଣେ କଳାକାର ବା ଗୀତିକାର ବା ଜଣେ କଣ୍ଠଶିଳ୍ପୀ ନାଁ କମାଇବା ପାଇଁ ବା ଘରେ ଘରେ ପରିଚୟ ପାଇଁ ବର୍ଷ ବର୍ଷ ଲାଗିଥାଏ, କିନ୍ତୁ ଆପଣ ରାତାରାତି ଷ୍ଟାର ହେଇଗଲେ, ଇଏ କିଛି ଈଶ୍ୱରଙ୍କ ଆଶୀର୍ବାଦ ହେଇଯିବ?
ନିହାତି ରୂପେ ଈଶ୍ୱର ତ ନିରାକାର, ଆଉ ତାଙ୍କୁ ମୁଁ କେବେ ସ୍ୱଚକ୍ଷୁରେ ତ ଦେଖିନି, କିନ୍ତୁ ମୋ ସାମ୍ନାରେ ମୁଁ ଯୋଉମାନଙ୍କୁ ଦେଖୁଛି ସେ ହେଉଛନ୍ତି ମୋ ପ୍ରିୟ ଭ୍ୟୁଅର, ପ୍ରିୟ ଦର୍ଶକମାନେ। ମୋ ଦର୍ଶକମାନେ ହିଁ ମୋ ପାଇଁ ଭଗବାନ ସଦୃଶ। ତ ସେମାନଙ୍କ ଆଶୀର୍ବାଦ ନଥିଲେ, ସେମାନଙ୍କ ଭଲ ପାଇବା ନଥିଲେ, ସେମାନଙ୍କ ବହୁମୂଲ୍ୟ ସମୟ ସେମାନେ ନ ଦେଇଥିଲେ ଆମ ଭିଡିଓକୁ, ଆମେ
ଗୀତଟି ଛୁଇଁଛି ବୋଲି ତ ଲୋକମାନେ ଭଲ ପାଉଛନ୍ତି। ୟା ପରେ ନିଶ୍ଚୟ ଦର୍ଶକମାନଙ୍କର ଏକ୍ସପେକ୍ଟେସନ ଥିବ ଯେ ଆପଣଙ୍କ କଣ୍ଠରୁ ପୁଣି ନେକ୍ସଟ ଭିଡ଼ିଓ କ'ଣ ହବ କି କିଛି ପ୍ଲାନିଂ କଲେଣି ୟା ପରେ କିଛି?
ଆଜ୍ଞା, ମୁଁ ମୋ ପ୍ରିୟ ଦର୍ଶକମାନଙ୍କ ପାଇଁ ଆହୁରି ବହୁତ ଭେଟି ନେଇ ଆସିଛି। ଯେମିତି ହର ହର ଶମ୍ଭୁ ପରେ ଆମ ମଞ୍ଜିଲ କେଦାରନାଥ ଆସିଥିଲା, ତାପରେ ଭୋଲେନାଥଜୀ ଆସିଥିଲା। ଭୋଲେନାଥଜୀ ବି ବହୁତ ଲୋକପ୍ରିୟ ହେବାରେ ଲାଗିଛି। ଆଶା କରିବି ସିଏ ବି ସେମିତି ହଉ। ଆଉ ଶ୍ରାବଣ ମାସ ଉପଲକ୍ଷେ ମୁଁ ଆଉ ମୋ ସାନ ଭଉଣୀ ମିଶିକି ଗୋଟେ ଡୁଓ କରିଛୁ, ସାୱନ ଆୟୋ। ଆଶା କରିବି ତାକୁ ବି ଲୋକ ସେମିତି ହିଁ ଭଲ ପାଇବା ଦିଅନ୍ତୁ।
ମୁଁ ଚାହିଁବି ଆପଣ ବ୍ୟସ୍ତତା ଭିତରୁ ଆଉ ଥରେ ହର ହର ଶମ୍ଭୁ ଅଡିଏନ୍ସ ମାନଙ୍କ ପାଇଁ, ଯେଉଁମାନେ ଲକ୍ଷ ଲକ୍ଷ ଅଡିଏନ୍ସ ଦେଖୁଛନ୍ତି, ଆପଣ ଆଉ ଥରେ ସେ ଗୀତଟି ଗାଇବେ।
ନିହାତି। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ହର ହର ଶମ୍ଭୁ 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 ଶିବ ମହାଦେବ।
ଆମେ ଆଶା କରିବୁ ସେଇ ଶିବ ଶମ୍ଭୁ ଆପଣଙ୍କର ବୃତ୍ତିଗତ ଜୀବନକୁ ଆଗକୁ ନିଅନ୍ତୁ, ଆପଣଙ୍କୁ ଆହୁରି ସଫଳତା ମିଳୁ।
ବହୁତ ବହୁତ ଧନ୍ୟବାଦ ମୋ ସହିତ ସାକ୍ଷାତକାର କରିଲେ। ଆଉ ଆଶା କରିବି ଯେମିତି ଭଲ ପାଇବା, ଯେମିତି ଆଶୀର୍ବାଦ ଏବେ ଯାଏଁ ଦେଇ ଆସିଛନ୍ତି, ସେମିତି ବି ଫ୍ୟୁଚରରେ ଦଉଥାନ୍ତୁ। ମୁଁ ଚେଷ୍ଟା କରିବି ଯେମିତି ଭଲ ଭଲ କଣ୍ଟେଣ୍ଟ ମୁଁ ଦର୍ଶକମାନଙ୍କୁ ଭେଟି ଦେବି, ଆଉ ସେତିକି ଆଶା ରହିବ। ଆଉ
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଗୀତ ମଧ୍ୟ ତାଙ୍କଠୁ ଶୁଣୁଥିଲେ ଏବଂ ଯେଉଁ ମିଲିୟନ ମିଲିୟନ ଭ୍ୟୁ ରହିଛି ଏବଂ ଦର୍ଶକ ଆଦୃତି ମିଳିଛି। ଆମେ ଆଶା କରିବା ତାଙ୍କର ସେ ସଙ୍ଗୀତର ଯାଦୁର ଧାରା ଆଗକୁ ସେ ଜାରି ରଖନ୍ତୁ ଆଉ ଏମିତି ଦର୍ଶକୀୟ ଆଦୃତି ପାଇ ଚାଲିଥାନ୍ତୁ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା,